ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବା ଦେଖିବା ଯେ ଏଇଟା ଗୋଟେ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆଜି ବନେଇଛି ମୁଁ, ଯେ ଆପଣ ଯଦି ଆଗକୁ UPSC exam ଦେବାକୁ ଯାଉଛନ୍ତି ବା ଆପଣଙ୍କର ଯଦି ପଲିଟିକାଲ୍ ଅନର୍ସ ରହିଛି, ତ ଆପଣଙ୍କୁ ଏଇ ଭିଡ଼ିଓଟି ଆଜି ବହୁତ ହେଲ୍ପଫୁଲ୍ ହେବ। ବିଶେଷ କରି UPSC exam ଯେଉଁ ଦେବାକୁ ଯାଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ଗୋଟେ ୟୁଜଫୁଲ୍ ଆଜି ଗୋଟେ ଏଇ ଭିଡ଼ିଓଟି ହେବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଶେଷରେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଅଧିକ କଥା ନ କହି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେମିତି ସବୁଥର କୁହେ ଆଜି ବି କହୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ନେବେ, ଯାହାଫଳରେ ମୁଁ ଯେକୌଣସି ଗୋଟେ ଭିଡ଼ିଓ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଜାଣିପାରୁଥିବେ ଯେମିତିକି ମୁଁ ଆଜି କହି ରଖୁଛି ଯେ UPSC exam, ବିଶେଷ କରି UPSC exam ପାଇଁ ଆପଣଙ୍କର ହେଲ୍ପଫୁଲ୍ ରହିବ। ଯେ ଯେମିତିକି ଆମର ହେଉଛି କନଷ୍ଟିଟ୍ୟୁସନ୍ ଯେଉଁ ତିଆରି ହେଇଛି, ଆମର ଯେଉଁ ଟୋଟାଲ୍ କନଷ୍ଟିଟ୍ୟୁସନ୍ ବିଷୟରେ ବା କନଷ୍ଟିଟ୍ୟୁସନ୍ ପଢ଼ିପାରିବା ତ ନାହିଁ, କାରଣ ଆମେ କନଷ୍ଟିଟ୍ୟୁସନ୍ ତ ଦେଖିନାହାନ୍ତି, କିନ୍ତୁ ଆମ ବୁକ୍ସ ମାନଙ୍କରେ ଅଳ୍ପ କିଛି କନଷ୍ଟିଟ୍ୟୁସନ୍ ବିଷୟରେ ଅଳ୍ପ କିଛି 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 ଦେଇଥାଏ। କିନ୍ତୁ ମୁଁ ଆଜି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ମୁଁ କହିବାକୁ ଯାଉଛି ଏଇ ଭିଡ଼ିଓରେ, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣ ଟୋଟାଲି ଇଣ୍ଡିଆରେ ଯେଉଁ କନଷ୍ଟିଟ୍ୟୁସନ୍ ରହିଛି ତା ବିଷୟରେ ଟୋଟାଲି ଆପଣ ଜାଣିପାରିବେ। ମିନ୍ସ ଆପଣ ପକେଟ୍ରେ ଆପଣଙ୍କର କନଷ୍ଟିଟ୍ୟୁସନ୍ ଆମେ ଧରିକି ବୁଲିବେ, ଯେଉଁଠି କିଛି ଆପଣଙ୍କ ଦରକାର ପଡ଼ିଯିବ ସାଙ୍ଗେ ସାଙ୍ଗେ ଆପଣ କନଷ୍ଟିଟ୍ୟୁସନ୍କୁ ଦେଖିପାରିବେ ବା ଜାଣିପାରିବେ। ତ ସେମିତି କରିବା ପାଇଁ ହେଲେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ସର୍ଚ୍ଚ ବାର୍ ଟାଇପ୍ କରିନେବେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ ହିନ୍ଦୀ, ଦେଖନ୍ତୁ କନଷ୍ଟିଟ୍ୟୁସନ୍ ହିନ୍ଦୀ ଅଛି। ତ ଆପଣ କିଛି ନାହିଁ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ମାରିନେବେ। ତ ଆପଣଙ୍କ ସମ୍ମୁଖରେ ଏମିତି ଅନେକ ଗୁଡ଼ିଏ ଆପ୍ଲିକେସନ୍ ଆସିଯିବ। ତ ଆପଣ ମୁଁ ଯେଉଁ ଆପ୍ଲିକେସନ୍ଟା କହିବି ସେଇଟାକୁ ଆପଣ ଇନଷ୍ଟଲ୍ କରିବେ। ଦେଖନ୍ତୁ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍, ଯେଉଁଠି ଦେଖିପାରୁଥିବେ ଏଇଭଳି ଆଇକନ୍ ରହିଛି, ତ ଆପଣ ଏଇ ଆପ୍ଲିକେସନ୍ଟାକୁ ହିଁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ ଆପଣ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ରହିଛି, ସିମ୍ପଲି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଆପଣ ମୁଁ ତ ୟାକୁ ଇନଷ୍ଟଲ୍ କରିନେଇଛି, କିନ୍ତୁ ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ତାକୁ ଆପଣ କ'ଣ କରିବେ, ଓପନ୍ କରିନେବେ। ତାର ମୁଁ ଟିକେ ଦେଖାଇ ଦେଉଛି ସେ ଆପ୍ଲିକେସନ୍ ଭିତରେ କ'ଣ ସବୁ ରହିଛି। ଆପଣ ତ ଦେଖିବେ, ତଥାପି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, କାରଣ ଭିଡ଼ିଓଟି ମୁଁ ତ ବନାଉଛି, ମୋର ଏଇଟା ରେସ୍ପନ୍ସିବୁଲ୍ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବା। ତ ଦେଖନ୍ତୁ ଆପଣ ଏମିତି ଓପନ୍ କରିସାରିଲା ପରେ ଆପଣ ସେଇଠି ଦେଖନ୍ତୁ ଇନଷ୍ଟଲ୍ କରି ଓପନ୍ କଲେ ତାପରେ ଇମ୍ପୋର୍ଟ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖନ୍ତୁ ସବୁ ଅଛି, ପ୍ରିଏମ୍ବଲ୍ ରହିଛି, ପାର୍ଟ ସବୁ ରହିଛି, ସିଡ୍ୟୁଲ୍ ରହିଛି, ଆମେଣ୍ଡମେଣ୍ଟ ସବୁ ରହିଛି। ଆପଣ ଯାହା ବି ଚାହିଁବେ ଦେଖିପାରିବେ। ସିମ୍ପଲ୍ ଦେଖନ୍ତୁ ମୁଁ ପ୍ରିଏମ୍ବଲ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଯାହା ବି କିଛି କନଷ୍ଟିଟ୍ୟୁସନ୍ ସବୁ ରହିଛି ଏଇଠି ଦେଖନ୍ତୁ ସବୁ ସେୟା ପ୍ରିଏମ୍ବଲ୍ ସବୁ ଲେଖା ହେଇଛି, ଦେଖିପାରୁଥିବେ। ପୁଣି ବେକ୍ କରିନେଉଛି, ଦେଖନ୍ତୁ ପାର୍ଟସ୍, ସବୁ ପାର୍ଟସ୍ ଆପଣଙ୍କର ଏଇଠି ରହିଛି, ପାର୍ଟ ଷ୍ଟାର୍ଟିଂ ଟୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଛି ପାର୍ଟ, ଏକରୁ ଆପଣଙ୍କର 395, 1 to 395 ସବୁ କିଛି ଏଇଠି ପାର୍ଟସ୍ ମଧ୍ୟ ରହିଛି, ତା ସିଡ୍ୟୁଲ୍ ମଧ୍ୟ ରହିଛି, 12ଟି ସିଡ୍ୟୁଲ୍ ଦେଖନ୍ତୁ, ପୁରା ସବୁ ଆମେଣ୍ଡମେଣ୍ଟ ମଧ୍ୟ ରହିଛି, ଦେଖିପାରୁଥିବେ ସବୁ ଆମେଣ୍ଡମେଣ୍ଟ ଦେଖିପାରୁଥିବେ, ଏଠି ସବୁ କିଛି ରହିଛି। ଆପଣ ଟୋଟାଲି କନଷ୍ଟିଟ୍ୟୁସନ୍କୁ ମୋ କହିବାର ମତଲବ ଥିଲା ଯେ ପକେଟ୍ରେ ଧରିକି ବୁଲିବା ମିନ୍ସ ଆପଣ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ହିଁ ଆପଣ ଆପଣଙ୍କ ପାଖରେ ବା ପକେଟ୍ରେ ଏଇ କନଷ୍ଟିଟ୍ୟୁସନ୍କୁ ରଖିପାରିବେ, ଯାହାଫଳରେ ଯେଉଁଠି ଗୋଟେ ଆବଶ୍ୟକ ପଡ଼ିବ ଆପଣ ଫଟାଫଟ ଦେଖିପାରିବେ। ହଁ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି ଆପଣଙ୍କୁ, ଆପଣ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଏ ଭିଡ଼ିଓଟି ସେୟାର କରିବା ଫଳରେ ଅନ୍ୟ ଫ୍ରେଣ୍ଡସ୍ ମାନେ ମଧ୍ୟ ଆପଣଙ୍କର ଜାଣିପାରିବେ, ଏଇଟା ବହୁତ ୟୁଜଫୁଲ୍ ମଧ୍ୟ। ଆଉ ମୁଁ କହି ରଖୁଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସବୁବେଳେ ମୁଁ ଏଇଭଳି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓସ୍ ମଧ୍ୟ ଆଣେ, ତା ସହିତ କିଛି ହ୍ୱାଟ୍ସଆପ୍ ଟ୍ରିକ୍ସ ଆଣ୍ଡ ଟିପ୍ସ, ଅନ୍ୟାନ୍ୟ ସବୁକିଛି ମୁଁ ଚାହେଁ ସବୁକିଛି ଇନଫର୍ମେସନ୍ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେବା ପାଇଁ। ତ ମୋ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଏତିକି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି।